ବିଚରା ମିଣ୍ଟୁ ଯେମିତି ଥକିଯାଇ ନିଜ ଘରେ ପହଞ୍ଚିଲା, ସେ ଦେଖିବାକୁ ପାଇଲା ଆଉ ଚୋରି ହେଇଗଲା। ମୁଁ ଭଲ କ'ଣ ପାଇଁ କହୁଛି କି ଯଦି ମୋ ଘରେ ଚୋରି ହେଇନଥାନ୍ତା, ତାହେଲେ ମୁଁ ଏଠାକୁ କାହିଁକି ଆସିଥାନ୍ତି? ଭଗବାନ ମୋତେ ଏଠାକୁ ପହଞ୍ଚେଇ ଦେଲେ, ସେଥିପାଇଁ ତ ତମର ସୁରକ୍ଷା ହେଇଗଲା ନା। ଆଉ ମୋତେ ଗୋଟିଏ ବହୁତ ଭଲ ସାଙ୍ଗ ମିଳିଗଲା।
ତମେ ସତ କହୁଛ ସାଙ୍ଗ? ମୁଁ ବି ତମ ଭଳି ଗୋଟିଏ ବହୁତ ଭଲ ସାଙ୍ଗ ପାଇଛି। ତାହେଲେ ମୋତେ ଗୋଟେ କଥା କୁହ ତ, ମୁଁ ମୋ ସାଙ୍ଗକୁ ଏମିତି ଭୋକିଲା ତ ରଖିପାରିବିନି। ତମେ ଟିକିଏ ଏଇଠି ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ତାପରେ କଙ୍କଡ଼ା ପାଣି ଭିତରେ ବୁଡ଼ ପକେଇଲା ଆଉ କିଛି ସମୟ ପରେ ପାଣି ଭିତରୁ ଗୋଟିଏ ହାଣ୍ଡି ବାହାର କରି ନେଇ ଆସିଲା। ସେ ସେଇ ହାଣ୍ଡିଟିକୁ ମିଣ୍ଟୁର ହାତରେ ଧରେଇ ଦେଲା।
ହେ ମୋର ପ୍ରିୟ ସାଙ୍ଗ, ତମକୁ ବହୁତ ଜୋରେ ଭୋକ ଲାଗୁଛି ନା? ଏବେ ତମ ସାମ୍ନାରେ ଖାଇବା ଆସିଗଲା।
ସେ ହାଣ୍ଡିରୁ ଗୋଟିଏ ଉଜ୍ଜଳ ଆଲୋକ ବାହାରିଲା ଆଉ ଦେଖୁ ଦେଖୁ ତା ସାମ୍ନାରେ ବହୁତ ସାରା ଖାଦ୍ୟ ପ୍ରକଟ ହୋଇଗଲା।
ସାଙ୍ଗ, ଏବେ କ'ଣ ଦେଖୁଛ? ତମେ ବହୁତ ଆରାମସେ ଖାଅ। ଏବେ କ'ଣ ଦେଖୁଛ ସାଙ୍ଗ? ବହୁତ ଆରାମରେ ଖାଅ, ଯେତେ ଇଚ୍ଛା ସେତେ ଖାଅ। ଏଇଟା ଗୋଟିଏ ଯାଦୁଇ ହାଣ୍ଡି। ଏ ହାଣ୍ଡିରେ ଖାଦ୍ୟର କୌଣସି ଅଭାବ ରହିବ ନାହିଁ। ଆଉ ଏ ହାଣ୍ଡିକୁ ତମେ ଯାହା ମାଗିବ ସେ ସେଇଆ ଦବ।
ଆରେ ସାଙ୍ଗ, ଏ ତାହେଲେ ତ ଗୋଟିଏ ଯାଦୁଇ ହାଣ୍ଡି। କିନ୍ତୁ ତମେ ଏ ହାଣ୍ଡିକୁ ମତେ କାହିଁକି ଦଉଛ? ଏ ହାଣ୍ଡିକୁ ତୁମେ ତୁମ ପାଖରେ ରଖ, ତମର ବହୁତ କାମରେ ଆସିବ।
ଆରେ ସାଙ୍ଗ।
ମୁଁ ଏଇଠୁ ହଲି ଡହଲି ପାରୁନି। ମିଣ୍ଟୁ ଏବେ କପଡ଼ା ଗଦା ପଛକୁ ଚାହିଁ ଦେଖିଲା ତ ସେମିତି ଚାହିଁ ରହିଲା। ସେ ହାଣ୍ଡି ଭିତରୁ ସୁନେଲି ରଙ୍ଗର କିରଣ ସବୁ ଆସୁଥିଲା, କାହିଁକି ନା ସେ ହାଣ୍ଡି ସୁନାର ମୁଦ୍ରାରେ ସବୁ ଭରି ଯାଇଥିଲା। ଏବେ ମିଣ୍ଟୁ ସେ ହାଣ୍ଡିକୁ ଉଠେଇଲା ଏବଂ ସବୁ ସ୍ୱର୍ଣ୍ଣ ମୁଦ୍ରାକୁ ସେଥିରୁ ବାହାର କରି ତାକୁ ଗୋଟିଏ ସୁରକ୍ଷିତ ସ୍ଥାନରେ ରଖିଲା। ତାପରେ ସେ ହାଣ୍ଡି ପୁଣି ଥରେ ସ୍ୱର୍ଣ୍ଣ ମୁଦ୍ରାରେ ଭରିଗଲା। ହେ ହାଣ୍ଡି ଭାଇ, ଏସବୁ କ'ଣ କରୁଛ? ଏହା ପୂର୍ବରୁ ତ ମୋତେ ବହୁତ ସାହାଯ୍ୟ କରିଛ, ଏବେ କ'ଣ ମୋତେ କରୋଡ଼ପତି ବନେଇବାକୁ ଚାହୁଁଛ? ଏତିକି କହି ମିଣ୍ଟୁ ସେ ହାଣ୍ଡିକୁ ପୁଣି ଥରେ ଖାଲି କଲା ଆଉ ସେ ହାଣ୍ଡି ପୁଣି ଥରେ ଭରିଗଲା। ହାଣ୍ଡି ଭାଇ, ସେତିକି ଥାଉ, ମୋତେ ଆଉ ଦିଅନି। ମୋତେ ଅଧିକ ଦେଲେ ମୁଁ ଅଳସୁଆ ହେଇଯିବି। ମୁଁ ଅଳସୁଆ ହେଇଗଲେ ବେମାର ପଡ଼ିଯିବି। ମୋତେ ବି ତ ଟିକେ ପରିଶ୍ରମ କରିବାର ମୌକା ଦିଅ। ମିଣ୍ଟୁ ଭାଇ, ଏବେ ତମେ ତମର ଜୀବନ ନିଜ ଉପାୟରେ ବଞ୍ଚ। ଯେତେବେଳେ ମୋର ସେବାର ଆବଶ୍ୟକ ପଡ଼ିବ, ମୋତେ କେବଳ ହୁକୁମ କରିଦବ। ଏହା ତ କେବଳ ସେ କଙ୍କଡ଼ା ଭାଇ କହିବା ଅନୁସାରେ ମୁଁ ତୁମକୁ ଏବେ ନୂଆ ନୂଆ ବସ୍ତ୍ର, ନୂଆ ନୂଆ ଶାଢ଼ୀ, ହୀରା, ସୁନା, ରୂପା, ଗହଣା ଗାଣ୍ଠି ସବୁ ତା ଆଗରେ ଆସି ପ୍ରକଟ ହୋଇଗଲା। ନେହା ଏସବୁ ଦେଖି ସେମିତି ଆଖି ତରାଟି ଚାହିଁ ରହିଥିଲା। ତାକୁ ଏମିତି ଲାଗୁଥିଲା ଯେମିତି ସେ ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖୁଛି। ଠିକ୍ ସମୟରେ ମିଣ୍ଟୁ ବି ସେଠାରେ ଆସି ପହଞ୍ଚିଲା। ଏବେ ସେ ସବୁକିଛି ବୁଝି ସାରିଥିଲା। ନେହା, ତମେ ଜାଣିଛ, ମୋର ଏଇ ହାଣ୍ଡି ସାଙ୍ଗ ମୋତେ ସେତିକି ସକ୍ଷମ କରିଦେଇଛନ୍ତି ଯେ ମୁଁ ନିଜେ ପରିଶ୍ରମ କରି ସବୁକିଛି ରୋଜଗାର କରି ତୁମକୁ ଦେଇପାରିବି। ମୁଁ ନିଜେ ପରିଶ୍ରମ କରି ସବୁକିଛି ପାଇପାରିବି। ତୁମେ ଦୟାକରି ତାଙ୍କୁ କିଛି ବି ମାଗ ନାହିଁ। ଆରେ ମିଣ୍ଟୁ ଭାଇ, ଏ ତ ଗୃହଲକ୍ଷ୍ମୀଙ୍କର ଗୋଟିଏ କାମ ଥିଲା, ତେଣୁ ମୁଁ ତାଙ୍କ ଆବଶ୍ୟକତା ପୂରଣ କରିଦେଲି। ଏହାଦ୍ୱାରା ତାଙ୍କର ବି ମନ ପ୍ରସନ୍ନ ହୋଇଗଲା। ଏବେ ତୁମେ ଦୁଇ ଜଣ ସୁଖପୂର୍ବକ ଜୀବନ ବିତାଅ। ସେହିଦିନଠାରୁ ମିଣ୍ଟୁ ଆଉ ନେହା ସେ ଯାଦୁଇ ହାଣ୍ଡି ସହ ଆନନ୍ଦରେ ରହିବାକୁ ଲାଗିଲେ। ସେ ଦୁଇ ଜଣ ମଝିରେ ମଝିରେ ନିଜ ସାଙ୍ଗ କଙ୍କଡ଼ା ଭାଇକୁ ଦେଖା କରିବାକୁ ପୋଖରୀ ପାଖକୁ ନିଶ୍ଚୟ ଯାଉଥିଲେ।